କାହା ସହିତ ତୁଳନା କରିବେନି, କେବଳ ନିଜକୁ ନିଜ ସହିତ ତୁଳନା କରିବେ। ଥିଲି କାଲି କ'ଣ, ଆଜି ହେଲି କ'ଣ?
ବିଜେଡିର ନେତାଗିରି ଟ୍ରେନିଂ, ନୂଆ ଢଙ୍ଗରେ ହେଲା ପ୍ରଶିକ୍ଷଣ। ମୋଟିଭେସନାଲ ସ୍ପିକରଙ୍କ ଟିପ୍ସ।
ରାସ୍ତା କଡ଼ରେ ଯିଏ ବସିକି ଠେଲା ଗାଡ଼ିରେ ବିକୁଛି, ତାକୁ ସମର୍ପିତ ଭାବ ସେ କରିବ, କାରଣ ଏତିକି ପରିବା ଆଣିଛି, ସବୁ ବିକିଦେଲେ ମୋ ଘରକୁ ଆଜି ଏତିକି ରୋଜଗାର ହବ।
ଏ ହେଉଛି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମଶାଳାର ଚିତ୍ର। 2024 ନିର୍ବାଚନ ପାଇଁ ଯୁବ, ଛାତ୍ର ଓ ଅନ୍ୟ ଛାମୁଆ ସଂଗଠନକୁ ଏକାଠି କରି ଭୋଟ ବ୍ୟାଙ୍କ ବଢ଼ାଇବାକୁ ରଣନୀତି ପ୍ରସ୍ତୁତ କରୁଛି ଦଳ।
ସେ କାହା ସହିତ ଗପିବ ନାହିଁ, କାରଣ ମୋର ଏତିକି ବିକିବାର ଆଜି ଅଛି। ଏଇ ଜୀବନରୁ ଆମେ ଶିଖିବା, ଏଇ ଜୀବନରୁ ଆମେ ଶିଖିବା। ମଣିଷର ଜ୍ଞାନୀ ଗୁଣୀ ଲୋକମାନେ ଜାଣିକିରି ପଦେ କଥା କହିଦେଲେ, ମୁଁ କହିଲି କହୁଛି ଆରେ ଶୁଣ, ଛି ମୁଁ ତମକୁ ହସୁଛି, ଛି ମୁଁ ମିଛ କହିଲି, ଛି ମୁଁ ଲୋଭରେ କଲି, ଛି।
ଗାଁକୁ କେମିତି ଯିବେ ନେତା ଏବଂ କେମିତି ଭୋଟରଙ୍କ ନିକଟତର ହେବେ, ସେ ନେଇ ପ୍ରଶିକ୍ଷଣ ଦେବାକୁ ଜଣେ ମୋଟିଭେସନାଲ ସ୍ପିକରକୁ ଡକାଯାଇଛି। ପୂର୍ବତନ ମନ୍ତ୍ରୀ ଅରୁଣ ସାହୁ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହିତ ସାମିଲ ହୋଇଛନ୍ତି ହରପ୍ରସନ୍ନ ଦାସ,
ଦି ପଦ କଥାରେ
ହୁଏ କାଗଜ କଲମରେ କେତୋଟି ଭୁଲ ଥାଏ, ନିଜ ଗାଲକୁ ଏ କାନକୁ ମୋଡ଼ି ଧୋ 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 ମାରେ।
ଯିଏ ବିଭିନ୍ନ ଉଦାହରଣ ମାଧ୍ୟମରେ ନେତାଗିରି ବାବଦରେ ଶିକ୍ଷା ଦେଇଛନ୍ତି।
ଗୋଟେ ଆର୍ଟିଷ୍ଟ ଆପଣ ଦେଖନ୍ତୁ, ଆର୍ଟିଷ୍ଟ ଯେତେବେଳେ ଏମିତି କରିକିରି ଗୋଟେ ମୂର୍ତ୍ତିଟେ ତିଆରି କରୁଛି ପଥରରୁ, ତାକୁ ଡାକିଲେ ବି ସେ ଶୁଣିବନି, ଚା ଦେଲେ ବି ଶୁଣିବନି, କାରଣ ସେ କର୍ମରେ ସମର୍ପିତ। ତେଣୁ ଆପଣମାନେ ଯେତେବେଳେ ଡ୍ୟୁଟି ବଜେଇଲା ଭଳିଆ କାମ କରିବେ, ସମର୍ପିତ ହେବେ ନାହିଁ। ଆପଣ ଯେତେବେଳେ ଦାୟିତ୍ୱ ନେବେ, ସମର୍ପିତ ହେବେ ନା କ'ଣ? ସେ କାମରେ ହଜି ଯାଇଛି, ସେ କାମରେ ହଜି ଯାଇଛି। ଏଇ ତିନିଟି କଥା ମନେ ରଖନ୍ତୁ, ସେବା କେମିତି ହବ? ଗୋଟିଏ ହେଲା ସମ୍ପର୍କ, ଦ୍ୱିତୀୟ ହେଲା ସହଯୋଗ, ତୃତୀୟ ହେଲା ସମର୍ପଣ। ଏଇ ତିନିଟି କଥା ମନେ ରଖିଦିଅନ୍ତୁ, ସମ୍ପର୍କ, ସହଯୋଗ, ସମର୍ପଣ। ନିଜକୁ ସଜାଡ଼ିବା, ଆଉ କେହି ସଜାଡ଼ିବେ।
ଜନସେବା କରିବାକୁ ତିନୋଟି ଟିପ୍ସ ଦେଇଛନ୍ତି ବିଜେଡିର ଏହି ଆମନ୍ତ୍ରିତ ପ୍ରଶିକ୍ଷକ।
ଆପଣ ଜାଣିଛନ୍ତି ଆମର କିଏ ଶତ୍ରୁ, ଆମର ଶତ୍ରୁ ଏଇ ଜୀବନରୁ ଆମେ ଶିଖିବା, ଏଇ ଜୀବନରୁ ଆମେ ଶିଖିବା।
ଲୋକଙ୍କ ସହ ସମ୍ପର୍କ ଯୋଡ଼ିବା, ସେମାନଙ୍କୁ ସହଯୋଗ କରିବା ଏବଂ ସେବା ପାଇଁ ନିଜକୁ ସମର୍ପଣ କରିବା ଭଳି ଟିପ୍ସ ଦେଇଛନ୍ତି ଏହି ମୋଟିଭେସନାଲ ସ୍ପିକର।
ଜ୍ଞାନୀ ଗୁଣୀ ଲୋକମାନେ ଜାଣିକିରି ବି ଭୁଲ ମାନନ୍ତି ନାହିଁ, କିନ୍ତୁ ଆପଣ ଜାଣନ୍ତି ଗୋଟେ ଛୋଟିଆ ପିଲାଟେ କେତେ କଥା ଶିଖିଲା ଛାଡ଼ିଲା ନାହିଁ ସିଏ।
ନଜର ପକାନ୍ତୁ ଲୋକଙ୍କ ନିକଟତର ହେବାକୁ ଆଉ କଣ ଟିପ୍ସ ଦିଆଯାଇଛି। ଗାଁ ଲୋକଙ୍କ ସହ ଜନ୍ମଦିନ ପାଳନ କରିବାକୁ ପରାମର୍ଶ। ନେତା ନ ହୋଇ ସାଧାରଣ କର୍ମୀ ଭାବେ ସେବା କର। ଲୋକଙ୍କ ସୁଖ ଦୁଃଖ ସହ ସାମାଜିକ କର୍ମରେ ସାମିଲ ହୁଅ। ଜିନିୟସ୍ ନ ହୋଇ ୟୁନିକ୍ ହେବା ପାଇଁ ଦିଆଯାଇଛି ଟିପ୍ସ।
ଯଦି ମତେ ଜଣେ ଚାହୁଁଛନ୍ତି, ମତେ ଜଣେ ଚାହୁଁଛନ୍ତି, ଆଖିରେ ଲୁହ ଆସିଯାଉଛି, ଆଉ ଜୀବନରେ କିଛି ବଡ଼ କଥା ନାହିଁ। Somebody needs you, somebody needs you. ତ ଆପଣମାନେ ସେଇଭଳି ପରିସ୍ଥିତି ସୃଷ୍ଟି କରନ୍ତୁ, ଆପଣଙ୍କ ଏରିଆରେ ପ୍ରତ୍ୟେକ ଲୋକ ଆପଣଙ୍କୁ ଖୋଜିବ, ଆପଣଙ୍କୁ ଖୋଜିବ। I need you, I need you, I need you. କାମ ବଡ଼ କଥା ନୁହଁ, ଆପଣ ଛିଡ଼ା ହେଇଗଲେ ମୋ ମନ ଖୁସି। କ'ଣ ଠିକ ନା ନାହିଁ? କାମ ହୋତା ରହେଗା, ଆଜି ହବନି କାଲି ହବ, କାଲି ହବନି ଆଜି ହବ, କିନ୍ତୁ ଛିଡ଼ା ହେଇଗଲେ ମୋତେ ଯୋଉ ଫିଲିଂ ଆସିବ, ଯୋଉ ଅନୁଭବ ଆସିବ, ୱଣ୍ଡରଫୁଲ।
ଆପଣମାନେ ଖୁସି ତ?
ଏସବୁ ଭିତରେ ନବୀନ ବ୍ରାଣ୍ଡକୁ ଉଦାହରଣ ଭାବେ ନେତା ଓ କର୍ମୀଙ୍କ ଆଗରେ ରଖି ଲୋକଙ୍କ ସେବା ପାଇଁ ନିଜକୁ ପ୍ରତିବଦ୍ଧ କରିବାକୁ ଆହ୍ୱାନ ଦେଇଛନ୍ତି ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ଦି ପଦ କଥାରେ 2/3 majority. What a command! ଲୋକଙ୍କ ଭିତରେ କେତେ ଛାତି ଭିତରେ ଲୋକଙ୍କର ଅଛି ଯେ ଦି ପଦ ସର୍ଟେଷ୍ଟ ଫର୍ମ। ଆପଣମାନେ ଏମିତି ରାଜନୈତିକ ଦଳ ନାହିଁ ଯୋଉଠି ଆପଣମାନେ ଖୁସି ତ ଦି ପଦ କଥାରେ 2/3 majority. What a command! ଲୋକଙ୍କ ଭିତରେ କେତେ ଛାତି ଭିତରେ ଲୋକଙ୍କର ଅଛି ଯେ ଦି ପଦ ସର୍ଟେଷ୍ଟ ଫର୍ମ, ଆପଣମାନେ ଖୁସି ତ? ହୋଲ ନିର୍ବାଚନ ସଫା। କିଏ କଣ କହିଲା, କିଏ 120 କହିଲା, କିଏ 120 ଦେଲା, କିଏ ବେଅପମ ଦେଲା, ଆପଣମାନଙ୍କୁ ଅଧିକ କରିବିନି। You know that I don't want waste time. ତାଙ୍କ ବିଷୟରେ କହିବି କାହିଁକି ସେ ଆସିଛି ନା, ସେ ଯୋଉ ଗୋଟେ ବ୍ରାଣ୍ଡ କନଭିକ୍ସନ ଲୋକଙ୍କର, ଟାଟା ଜିନିଷଟା ଭଲ ହେଇଥିବ, the product it's like that. ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ମୁଁ ଡେଭଲପ କରିବି, ମାନେ ଏଟା ହେଇଗଲା। ସେ ଲୋକଙ୍କର ଭରସାଟାକୁ କେମିତି ଜିତିଛନ୍ତି ନା, ଯୋଉ କ୍ଷମତାଟାକୁ ସେ ଆଣନ୍ତି ୱିଥ୍ ଇଣ୍ଟରେଷ୍ଟ ସେ ଲୋକଙ୍କୁ ଫେରାନ୍ତି।
ହେବେ ନାହିଁ। ଆପଣ ଯେତେବେଳେ ଦାୟିତ୍ୱ ନେବେ, ସମର୍ପିତ ହେବେ ନା କ'ଣ?
ନବୀନଙ୍କ ସାଦା ସିଧା ଜୀବନ ଦଳ ଭିତରେ ଅନୁକରଣୀୟ ହୋଇ ରହିବାକୁ ବାରମ୍ବାର ଉପଦେଶ ଦିଆଯାଇଛି।
ସେ କାମରେ ହଜି
ତେଣୁ 22 ବର୍ଷର ଶାସନ ପରେ ବିଜେଡିକୁ ହଠାତ୍ କାହିଁକି ଦରକାର ପଡ଼ିଲେ ମୋଟିଭେସନାଲ ସ୍ପିକର?
ତେଣୁ ହବ, ହବ, ହବ। ଆମେ ଲଗେଇଦେବା। ରଖନ୍ତୁ, ଧାରରେ ରଖନ୍ତୁ। ଜୀବନ ଯାକ ଆମର ଅନ୍ୟକୁ ସମୟ ଦେଇ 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 ଗଲା। ଆରେ ଭାଇ, ଜାଣିକିରି ବି ଭୁଲ ମାନନ୍ତି ନାହିଁ, କିନ୍ତୁ ଆମର ଗାଁର ଗୋଟେ ଅନପଢ଼ ଗାଁରେ ଭୁଲ ମାନିବ ଖାଇବ।
ପ୍ରକୃତରେ ନେତା ଜନତାଙ୍କ ସେବା କରିବା ଭୁଲିଗଲେଣି କି? ତାକୁ ମନେ ପକାଇଦେବା ପାଇଁ ଏଭଳି ପ୍ରଶିକ୍ଷଣ ଶିବିର କରିଛି ଦଳ।
ମୁଁ କହିଲି ଆଜ୍ଞା, ମୁଁ ତ ପ୍ରେସିଡେଣ୍ଟ, ମୁଁ ତ ପ୍ରେସିଡେଣ୍ଟ ସେକ୍ରେଟାରୀ ହଉନି। You are hero.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
Correct. କାହାକୁ କାହା ସହିତ ତୁଳନା କରିବେନି, କେବଳ ନିଜକୁ ନିଜ ସହିତ ତୁଳନା କରିବେ। ଥିଲି କାଲି କ'ଣ, ଆଜି ହେଲି।